ଗିରଫ ହୋଇ ଜେଲ୍ ଯାଇଥିବା ଭଞ୍ଜନଗର କୋଟିପତି ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ସମ୍ପତ୍ତି ଯେତେ ଖୋଳିଲେ ସେତେ ବାହାରୁଛି। ତାଙ୍କୁ ପୁଣି ଦ୍ୱିତୀୟ ପତ୍ନୀଙ୍କ ଭଉଣୀ ଘରେ ରେଡ୍ କରାଯାଇଛି ଆଉ ଏଠାରୁ 1,41,62,400 ଟଙ୍କା ଜବତ କରିଛି ଭିଜିଲାନ୍ସ। ଭୁବନେଶ୍ୱର ସାଲିଆ ସାହିରେ ଥିବା ଦ୍ୱିତୀୟ ପତ୍ନୀଙ୍କ ଘରେ ଚଢ଼ାଉ କରି ଏ ଟଙ୍କା ଜବତ କରିଛି ଭିଜିଲାନ୍ସ। ଏହାଛଡ଼ା ସେଠାରୁ 354 ଗ୍ରାମର ସୁନା ମଧ୍ୟ ଜବତ କରାଯାଇଛି। ଏହାକୁ ମିଶାଇ ଏପର୍ଯ୍ୟନ୍ତ ତାଙ୍କ ପାଖରୁ ମୋଟ ନଗଦ 3,41,67,280 ଟଙ୍କା ଜବତ କରାଗଲାଣି। ଏ ଟଙ୍କାକୁ ସାଲିଆ ସାହିରେ ଦ୍ୱିତୀୟ ପତ୍ନୀ ଭଉଣୀଙ୍କ ଘରେ ଲୁଚାଇ ରଖିଥିଲେ କାର୍ତ୍ତିକେଶ୍ୱର ରାଉଳ। କଳ୍ପନା ପ୍ରଧାନଙ୍କୁ ଜେରା କରାଯିବା ସମୟରେ ଏକଥା ଜାଣିପାରିଥିଲା ଭିଜିଲାନ୍ସ ଟିମ୍। ଏହା ସହିତ ରାଜଧାନୀର ପୋଖରୀପୁଟରେ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କର ଗୋଟିଏ ଟ୍ରିପ୍ଲେକ୍ସ ଠାବ କରାଯାଇଛି। ଏହାକୁ ସେ କେଶରୀ ଇଷ୍ଟେଟ୍ ପ୍ରାଇଭେଟ୍ ଲିମିଟେଡ୍ ଠାରୁ ନଗଦ 78,50,000 ଟଙ୍କା ଦେଇ କିଣିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, କୁବେର ଯନ୍ତ୍ରୀଙ୍କ ଠାରୁ ଯେତେ ଖୋଜିଲେ ସେତେ ସମ୍ପତ୍ତି ମିଳୁଛି, କୋଟି କୋଟି ନଗଦ ଟଙ୍କା। ହୁଏତ ରାଜ୍ୟ ଇତିହାସରେ 3 କୋଟିରୁ ଅଧିକ ନଗଦ ଟଙ୍କା କେବେ ଜବତ କରିଥିବା କଥା ଭିଜିଲାନ୍ସ ନଜରରେ ନଥିବ। ତ କେମିତି ଏତେ କୁବେର ସମ୍ପତ୍ତିର ଅଧିକାରୀ ହେଲେ ଆଉ ଖୋଳତାଡ଼ କେମିତି କରୁଛି ଭିଜିଲାନ୍ସ, କେମିତି ତାଙ୍କର ଅମାପ ସମ୍ପତ୍ତିର ଠାବ କରାଯାଉଛି?
ଦେଖନ୍ତୁ ସଂଗ୍ରାମ, ଆମେ ଗତକାଲି ଯଦି ଦେଖିବା, ଯେଉଁ ହିସାବ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଦିଆଯାଇଥିଲା, ତାଙ୍କର ଯେଉଁ ସମ୍ପତ୍ତି ରହିଛି 741% ଅଧିକା ରହିଛି। ତାଙ୍କର ଯୋଉ ଆୟ ରହିଛି ତାଠୁ ତାଙ୍କ ସମ୍ପତ୍ତି 741% ଅଧିକା। ଆପଣ ସେଇଠୁ ଅନୁମାନ କରିପାରୁଥିବେ କେଉଁଭଳି ଭାବରେ ଏ ବାବୁ ଜଣକ ଟଙ୍କା ମାରିଛନ୍ତି, ଟଙ୍କା ଖାଇଛନ୍ତି। ଏବଂ ତାଙ୍କ ସମ୍ପତ୍ତି ମଧ୍ୟ ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସମୟରେ ଯାହା ଜଣା ପଡିଥିଲା। ଏବଂ ଯେତେବେଳେ ତଦନ୍ତ ପରିସରଭୁକ୍ତ ହେଲେ, ତାଙ୍କର ଯିଏ ଦ୍ୱିତୀୟ ପତ୍ନୀ ଯାହାକୁ କୁହାଯାଉଛି ଏବଂ ତାଙ୍କ ଘର ଯେତେବେଳେ ରେଡ୍ ହେଇଥିଲା, ତାଙ୍କୁ ଘର ମଧ୍ୟ ଅନେକ ଗୁଡ଼ିଏ କ୍ୟାଶ ମିଳିଥିଲା। ଏବଂ ତାପରେ ତାଙ୍କୁ ଯେତେବେଳେ ଅଧିକା ପଚରାଉଚରା କରାଯାଇଛି, ସେ କହିଥିଲେ ଯେ ତାଙ୍କ ଭଉଣୀଙ୍କ ଘରେ ମଧ୍ୟ, ଯେଉଁ ଘର ସାଲିଆ ସାହିରେ ଅଛି, ସେଠାରେ ମଧ୍ୟ କିଛି କ୍ୟାଶ ରହିଛି ବୋଲି। ତ ସେଇ ଇନପୁଟ ଆଧାରରେ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ସାଲିଆ ସାହି ସ୍ଥିତ ସେ ବାସଭବନରେ ଚଢଉ କରିଥିଲା ଏବଂ ସେଠାରୁ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବା କ୍ୟାଶ ଏବଂ ତା ସହିତ 300 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ବର୍ତ୍ତମାନ ସମୟରେ ଜବତ କରାଯାଇଛି। ତେଣୁ ବର୍ତ୍ତମାନ ସମୟରେ ରାଜ୍ୟ ଭିଜିଲାନ୍ସ ବିଭାଗର ଇତିହାସରେ ଏହା ସବୁଠାରୁ ବଡ ରେଡ୍ ବୋଲି କୁହାଯାଉଛି, କାରଣ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କ୍ୟାଶ ଜଣଙ୍କ ଘରୁ ମିଳିବା ଏହା ପୂର୍ବରୁ କେବେ ଦେଖାଯାଇନଥିଲା। ଆମେ ଗତ କିଛି ମାସ ଭିତରେ ଯଦି ଦେଖିବା, ରାଜ୍ୟ ଭିଜିଲାନ୍ସ ପାଇଁ ମଧ୍ୟ ଅନେକ ଗୁଡ଼ିଏ ବଡ ବଡ ସଫଳତା ଆସୁଛି, କାରଣ କେଉଁଠି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ମିଳିଥିଲା, କେଉଁଠି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମିଳିଥିଲା କ୍ୟାଶ ଆକାରରେ, କିନ୍ତୁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କ୍ୟାଶ ଆକାରରେ ମିଳିବା ଏହା ପ୍ରଥମ। ଏବଂ ତାଙ୍କର ଯେଉଁଭଳି ଭାବରେ କେବଳ ଭୁବନେଶ୍ୱର ନୁହଁ, ବିଭିନ୍ନ ସ୍ଥାନରେ ତାଙ୍କର ଯେଉଁଭଳି ଭାବରେ ଟଙ୍କା କଥା ଆରମ୍ଭ କରିବା, ତାଙ୍କର ଲକର କଥା ଆରମ୍ଭ କରିବା, ଗୋଲ୍ଡ କଏନ କଥା ଆରମ୍ଭ କରିବା, ଗୋଲ୍ଡ ବିସ୍କିଟ କଥା କହିବା, ଏ ସବୁ ଜିନିଷକୁ ଦେଖିଲେ କେଉଁଠି ନା କେଉଁଠି ଲାଗୁଛି ଦୀର୍ଘ ଦିନ ଧରି ଏ କାରବାର ଚାଲିଥିଲା। ବିଶେଷ କରି କୁହାଯାଉଛି ପିସି କାରବାରରୁ ହିଁ ଏ ଟଙ୍କା ଆସିଛି ବୋଲି ଏବଂ ସେହି ଆଧାରରେ ତାଙ୍କର ଯୋଉ ସମ୍ପତ୍ତି ରହିଛି, ଆୟ ବହିର୍ଭୂତ ସମ୍ପତ୍ତି 741% ଅଧିକା ରହିଛି। ତେଣୁ ଆଉ କେଉଁଠି କେଉଁଠି ଟଙ୍କା ରହିଛି, ଏଇ ଯୋଉ 3 କୋଟି ଟଙ୍କା କେବଳ କ୍ୟାଶ ଅଛି ନା ଅଲଗା କେଉଁ ସ୍ଥାନରେ ଅଲଗା ଟଙ୍କା ମଧ୍ୟ ରହିଛି, ତାହା ବର୍ତ୍ତମାନ ସମୟରେ ଭିଜିଲାନ୍ସ ଖୋଜୁଛି। ତାଙ୍କର ଯୋଉ ବ୍ୟାଙ୍କ ଲକର ଗୁଡ଼ିକ ରହିଛି ତାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ତା ସହିତ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକୁ ମଧ୍ୟ ଏବଂ ତା ସହିତ ତାଙ୍କର ଯୋଉ ଇନ୍ସୁରାନ୍ସ ରହିଛି, ତାଙ୍କର ଯୋଉ ଟର୍ମ ପଲିସି ଗୁଡ଼ିକ ରହିଛି, ଏ ସବୁ ଜିନିଷ, ବଣ୍ଡ ଗୁଡ଼ିକ ରହିଛି, ସବୁ ଜିନିଷକୁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ତା ସହିତ ତାଙ୍କର ଯୋଉ ପ୍ଲଟ ଗୁଡ଼ିକ ରହିଛି, ବିଭିନ୍ନ ସ୍ଥାନରେ ତାଙ୍କର 7ଟି ପ୍ଲଟ ରହିଛି ଏବଂ କେବଳ ଭୁବନେଶ୍ୱରରେ ତାର 2ଟି ପ୍ଲଟ ରହିଛି। ସେ ପ୍ଲଟକୁ ମଧ୍ୟ ବର୍ତ୍ତମାନ ସମୟରେ ଆଉ ଅଧିକା ପ୍ଲଟ ମିଳୁଛି କି, ତାକୁ ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଛି। ତେବେ ଦେଖିବାକୁ ବାକି ରହିଲା ଏ କେତେ ସମ୍ପତ୍ତି ଏକର ବାହାରୁଛି ବା ଆଉ କେତେ ସମ୍ପତ୍ତିକୁ ଇଏ ଦବେଇକି ବସିଛନ୍ତି ବା ଦବେଇକି ରଖିଛନ୍ତି, ଲୁଚେଇ ରଖିଛନ୍ତି। ତାଙ୍କର ଅଲଗା ପରିବାର ଲୋକ ଯେଉଁମାନେ ଅଛନ୍ତି ତାଙ୍କ ପାଖରେ କିଛି ସମ୍ପତ୍ତି ରହିଛି କିମ୍ବା ତାଙ୍କ ଏଇ ଯୋଉ କଳା ଧନ ରହିଛି ତାକୁ ସେ ପରିବାର ଲୋକଙ୍କ ମଧ୍ୟରେ ଆଉ କାହା କାହାକୁ ବାଣ୍ଟିଛନ୍ତି, ଏ ସମସ୍ତ ତଥ୍ୟ ବର୍ତ୍ତମାନ ସମୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ କରାଯାଉଛି। ଏବଂ ଆଗାମୀ ଦିନରେ ଯେତେବେଳେ ଚାର୍ଜସିଟ୍ ଫାଇଲ କରାଯିବ, ଯାହା ନିୟମ ରହିଛି 60 ଦିନ ଭିତରେ ଚାର୍ଜସିଟ୍ ଫାଇଲ କରିବାକୁ ପଡିବ ଏବଂ ସେଇ ଆଧାରରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତାର ଯୋଉ ତଦନ୍ତ ପ୍ରକ୍ରିୟା ତାକୁ ଆଗେଇ ନେଇଛି। ସଂଗ୍ରାମ,
ଧନ୍ୟବାଦ ସୌମ୍ୟଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।